ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କରୁଛି। ଏଇଟା ହେଉଛି ହାତରେ ଧରିଛି ରୁମାଲ। ପାଣିରେ ମୁଁ ରୁମାଲକୁ ଭିଗେଇକି ଏବେ ମୁଁ ସଫେଇ କରିବା ଲାଗିଯାଉଛି, କାହିଁକିନା ମୋ ବିୟୁଟି ପାର୍ଲରଟା ଆପଣ ଜାଣିଥିବେ, ଏବେ ମେନ୍ ରୋଡ଼ କାନ୍ଥରେ ପୁରା ଏତେ ବାଲି ଉଡ଼ୁଛି, ଏତେ ଧୂଳି ଉଡ଼ୁଛି, ସବୁବେଳେ ଗାଡ଼ି ଯାଉଛି, ଧୂଳି ଉଡ଼ିକି ପୁରା ମଇଳା ହେଇଯାଉଛି। ଆଜି ମୁଁ ସଫେଇ କରିବାରେ ଲାଗିଛି, ସଫା କରିବି। ଆଉ ଏଇଟା ତ ହେଉଛି ମୋ ପାଇଁ ସବୁଦିନର, ସବୁଦିନ ସଫା କରୁଛି, ଆଜି ବୋଲି ନାହିଁ, ସବୁଦିନ ଅଳ୍ପ ଅଳ୍ପ କରି ସଫା କରୁଛି, କାହିଁକିନା ମେନ୍ ରୋଡ଼ଟା ଏଇଟା ନା, ପୁରା ବାଲି ଉଡ଼ୁଛି। ଆଉ ଆପଣମାନେ ମୋ ପାର୍ଲରକୁ ଆସନ୍ତୁ। ମୋ ପାର୍ଲର ହେଉଛି ଭୁବନେଶ୍ୱର ହାଇଟେକ୍ ପାଖରେ ସୁନ୍ଦରପଦା, ସୁନ୍ଦରପଦା ପାଖରେ ହେଉଛି ଶୁଭଶ୍ରୀ ବିଲା ଆପାର୍ଟମେଣ୍ଟ। ଶୁଭଶ୍ରୀ ବିଲା ଆପାର୍ଟମେଣ୍ଟ ସାମ୍ନାରେ ମୋର ବିୟୁଟି ପାର୍ଲର। ଇଏ ହେଉଛି ମୋର ଲୋକେସନ୍। ଆପଣମାନେ ଆସନ୍ତୁ, ଅନଲି ଫର୍ ଲେଡ଼ିଜ୍, ଆଉ ବହୁତ ଡିସକାଉଣ୍ଟ ଏଥିରେ ଅଛି। ଆପଣମାନେ ଆସନ୍ତୁ ଆଉ ପାର୍ଲରରେ କିଛି କାମ କରିକି ଯାଆନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଏବେ ତ ବହୁତ ଖରା ହେଉଛି, ଏତେ ଖରା ହେଉଛି, ଭୟଙ୍କର ଖରା ହେଉଛି। ବାବୁ ଗାଁରେ ନାହାନ୍ତି, ବାବୁ ଏଠି ନାହାନ୍ତି, ଯାଇଛନ୍ତି ଗାଁକୁ। ଆଉ ଘରେ ତ କେହି ନାହାନ୍ତି, ଖାଲି ତାରା ଆଉ ମୁଁ ଅଛୁ। ତାରାକୁ ଘରେ ମୁଁ ବନ୍ଦ କରିଦେଇକି ପଳେଇ ଆସିଛି ଦୋକାନକୁ। ଦୋକାନ ମାନେ ମୋ ବିୟୁଟି ପାର୍ଲରକୁ ପଳେଇ ଆସିଛି। ବହୁତ ଖରା ହେଉଛି। ମୁଁ ଯାଉଛି ଆଜି ପୁରା ସଫା କରିବି, ପୁରା ପାର୍ଲର ପୁରା ସଫା କରିବି। ଧୂଳି ଉଡ଼ିକି ପୁରା ନଷ୍ଟ ହେଇଯାଏ ଜିନିଷ। ପୁରା ସଫାସୁତୁରା କରିକି ଯାଇକି ମୁଁ ଘରକୁ ଯିବି। ଡେରିରେ ଘରକୁ ଯିବି, କାହିଁକିନା ରୋଷେଇ ତ ଗୋଟେ ଟାଇମ୍ କରୁଛି, ବାବୁ ନାହାନ୍ତି। ବାବୁ ଥିଲେ ତ ଦୁଇ ଟାଇମ୍ ରୋଷେଇ ହୁଏ। ଆଉ ତାରାର ମୋର ଦୁଇ ଜଣ ଅଛୁ, ଦୁଇ ଜଣ ଥିଲେ ସେତେ ରୋଷେଇ ହୁଏନି। ତେଣୁକରି ଏପଟେ ଟିକେ ବେଶୀ ମୁଁ କାମ କରିକି ଯିବି। ଆଉ ଆପଣମାନେ ଦେଖନ୍ତୁ କେତେ ଖରା ହେଉଛି। ଖରାରେ ବାହାରକୁ ବାହାରିବେ, ଟିକେ ଦେଖିକି ବାହାରିବେ, ହାତରେ ଛତା, ପାଣି ବୋଟଲ ଧରିକି ବାହାରକୁ ବାହାରିବେ।